କରିବାକୁ ଯାଉଛୁ ଆଜିର ଓଡ଼ିଆ କାର୍ଯ୍ୟକ୍ରମ ନାରୀ।
ନାରୀ ତୁମେ କେଡ଼େ ଧନ୍ୟା, ତୁମେ କେଡ଼େ ଧନ୍ୟା। ନାରୀ ତୁମେ କେଡ଼େ ଧନ୍ୟା, ତୁମେ କେଡ଼େ ଧନ୍ୟା। ଧନ୍ୟ ତୁମ ନାରୀ ଜନ୍ମ, ଧନ୍ୟ ତୁମ ନାରୀ ଜନ୍ମ, ଆଶ୍ଚର୍ଯ୍ୟ ସୃଷ୍ଟି ଈଶ୍ୱରଙ୍କ। ନାରୀ ତୁମେ କେଡ଼େ ଧନ୍ୟା, ହୋ ନାରୀ ତୁମେ କେଡ଼େ ଧନ୍ୟା।
ପ୍ରାଚୀନ ଭାରତର ଗଳ୍ପଟିଏ, ଈଶ୍ୱରଙ୍କ ଆଶ୍ଚର୍ଯ୍ୟ ସୃଷ୍ଟି ନାରୀ। କବି ନାରୀର ଗୁଣ ବର୍ଣ୍ଣନା କରି ଏହିପରି କବିତା ଲେଖନ୍ତି। ସେ ଶୀତଳ ଜ୍ୟୋତ୍ସ୍ନାର ମାଦକତା, ତରୁଣୀ ଦ୍ରାକ୍ଷାଲତାର ଦୁର୍ବଳତା, ସବୁଜ ଘାସର କମ୍ରତା, ନବପଲ୍ଲବର କମନୀୟତା, ବସନ୍ତ ପୁଷ୍ପରାଜର ସତେଜତା, ଉଦୀୟମାନ ସୂର୍ଯ୍ୟର ରକ୍ତିମତା, ଯୁବତୀ କପୋତୀର ମୃଦୁତା, ନୃତ୍ୟରତ ମୟୂରୀର ଅଭିମାନ, ହୀରକ ଖଣ୍ଡର କଠିନତା, ମଧୁଚାକର ସୁମିଷ୍ଟତା, ଆହତ ବ୍ୟାଘ୍ରର ନିଷ୍ଠୁରତା, ବନାଗ୍ନିର ଧ୍ୱଂସକାରିତା, ଘରଚଟିଆ ପକ୍ଷୀର ବାକ୍ପଟୁତା, କୋକିଳ କଣ୍ଠର ଆକର୍ଷଣୀୟତା, ମାତା ସିଂହର ବିଶ୍ୱସ୍ତତା, ଏହି ସମସ୍ତ ଗୁଣରେ ବିଭୂଷିତା ଈଶ୍ୱରଙ୍କ ଅତି ରହସ୍ୟମୟ ସୃଷ୍ଟି ନାରୀ ହେଉଛି ନରଠାରୁ ନୀତା। ଏହି ସମସ୍ତ ଗୁଣରେ ବିଭୂଷିତା ନାରୀ ବା ସ୍ତ୍ରୀ ଘୃଣିତ, ଅତ୍ୟାଚାରିତ, ପଦଦଳିତ ହୁଏ କାହିଁକି? This is the right time for us to give a wake-up call to the crisis facing women today.
ଆସନ୍ତୁ ଆମେମାନେ ଈଶ୍ୱରଙ୍କର ବାକ୍ୟ ଶୁଣିବା ଏବଂ ଏହି ବାକ୍ୟକୁ ଆମମାନଙ୍କର ଜୀବନରେ କାର୍ଯ୍ୟରେ ଲଗାଇବା।
ପ୍ରଭୁ ଯୀଶୁଙ୍କ ପବିତ୍ର ନାମରେ ସମସ୍ତଙ୍କୁ ମୁଁ ନମସ୍କାର ଜଣାଏ ଏବଂ ନାରୀ ଚ୍ୟାନେଲ ତରଫରୁ ସମସ୍ତଙ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଧନ୍ୟବାଦ ଦିଏ, ଆପଣମାନେ ରେଗୁଲାରଲି ନାରୀ ଚ୍ୟାନେଲଟି ୱାଚ୍ କରୁଅଛନ୍ତି ଏବଂ ଅନେକ ବ୍ଲେସିଂ ପାଉଅଛନ୍ତି। ପ୍ରଭୁ ସେଇ ପ୍ରକାର ସମସ୍ତଙ୍କୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ମୋ ପ୍ରିୟମାନେ, ଆଜି ବାଇବଲରୁ ଆମମାନେ ଈଶ୍ୱରଙ୍କ ବାକ୍ୟରୁ ଏକ godly life, godly character study କରିବା। ମୁଁ ଆଜି ଜଣଙ୍କ ବ୍ୟକ୍ତିତ୍ୱ ସେୟାର କରିବା ପାଇଁ ଚାହେଁ, ଯାହାଙ୍କର ଷ୍ଟ୍ରଙ୍ଗ କ୍ୟାରେକ୍ଟର, ଗଡଲି ଓମନ୍ ଥିଲେ। ସମସ୍ତଙ୍କ ନିମନ୍ତେ ସେ ପ୍ରେରଣାଦାୟୀ ଅଟନ୍ତି। ବାଇବଲରେ ଯାହାଙ୍କ ବିଷୟରେ ଏତେ ପ୍ରଚାର କରାଯାଏନି, ଅତି କ୍ୱଚିତ ପ୍ରଚାର କରାଯାଏ, ସେ ହେଉଛନ୍ତି ଈଶ୍ୱର ପରାୟଣ ସ୍ତ୍ରୀ, ଆତ୍ମିକ ମନା, ଆତ୍ମିକ ସ୍ତ୍ରୀ ଥିଲେ, ଗଡଲି ଓମନ୍ ଥିଲେ। ସେ ଏକ ଭିନ୍ନ ଏକ ନାରୀ ଥିଲେ। ବାଇବଲରେ ଦୁଇ ଜଣ ହାନାଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ଓଲ୍ଡ ଟେଷ୍ଟାମେଣ୍ଟରେ ପ୍ରଥମ ସାମୁଏଲରେ ଯେଉଁ ହାନାଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି, ସେଇ ହାନା ତାଙ୍କ ସ୍ୱାମୀଙ୍କ ଦ୍ୱାରା ପରିଚିତ। ଲେଖା ଅଛି, ସେଇ ହାନା ଏଲକାନାଙ୍କ ପତ୍ନୀ ଥିଲେ। ସେ ସାମୁଏଲଙ୍କର ମାତା, ମା ଥିଲେ। ଏବ୍ରୀ ମୂଳ ଭାଷାରେ ହାନାର ଅର୍ଥ ହେଉଛି ଅନୁଗ୍ରହ। ସେ ଈଶ୍ୱରଙ୍କ ଠାରୁ ଅନୁଗ୍ରହ ପ୍ରାପ୍ତ ହୋଇଥିଲେ। ଆମେ ସମସ୍ତେ ଜାଣୁ, ସେ ଏକ ପ୍ରାର୍ଥନାଶୀଳ ନାରୀ ଥିଲେ। ନିବେଦନ ପ୍ରାର୍ଥନା ଫଳରେ ସେ ପ୍ରାର୍ଥନାର ଉତ୍ତର ସ୍ୱରୂପେ ସାମୁଏଲଙ୍କୁ ତାହାଙ୍କ କୋଳରେ ସେ ପ୍ରାପ୍ତ ହୋଇଥିଲେ। ତାହାଙ୍କର ନିବେଦନ ଅନୁସାରେ ସେ ସାମୁଏଲଙ୍କୁ ପ୍ରଭୁଙ୍କ ସେବାରେ ଉତ୍ସର୍ଗ କରିଥିଲେ। ସାମୁଏଲ ଯେତେବେଳେ ମନ୍ଦିରରେ ପ୍ରଭୁଙ୍କ ଉପସ୍ଥିତିରେ ବଢ଼ିଲେ ଏବଂ କାଳକ୍ରମେ ସେ ଇସ୍ରାଏଲର ପ୍ରିଷ୍ଟ, ପ୍ରଫେଟ୍ ଏବଂ ଜଜ୍ ହେଲେ। ହାନା ପ୍ରଭାବଶାଳୀ ନାରୀ ଥିଲେ, ପ୍ରଭାବଶାଳୀ ମା ଥିଲେ। ମୋ ପ୍ରିୟମାନେ, ଆଉ ଜଣେ ହାନାଙ୍କ ବିଷୟରେ ଆମେ ନ୍ୟୁ ଟେଷ୍ଟାମେଣ୍ଟରେ ଦେଖିବାକୁ ପାଉ। ଲୂକ 2 ପର୍ବ ତାର 36 ପଦରୁ 38 ପଦ ମଧ୍ୟରେ ଲେଖାଯାଇଛି। ହାନା ସେ ଜଣେ ଭାବବାଦିନୀ ଥିଲେ। ସେ ଆସେର ବଂଶଜରୁ ଆସିଥିଲେ ଏବଂ ଫିନୁଏଲଙ୍କ କନ୍ୟା ବୋଲି ପରିଚିତା। ସେ କୁମାରୀ ଅବସ୍ଥା ପରେ ବିବାହ କରିଥିଲେ। ମାତ୍ର ବିବାହର 7 ବର୍ଷ ପରେ ତାହାଙ୍କ ସ୍ୱାମୀ ମୃତ୍ୟୁବରଣ କରିଥିଲେ। ତାପରେ ଲେଖାଯାଏ, 84 ବର୍ଷ ପର୍ଯ୍ୟନ୍ତ ସେ ବିଧବା ହୋଇ ଈଶ୍ୱରଙ୍କ ସେବାରେ ନିଜକୁ ସମର୍ପଣ କରିଥିଲେ। ପିନୁଏଲଙ୍କ କନ୍ୟା ଥିଲେ। ସ୍ୱାମୀଙ୍କ ର କୌଣସି ରେକର୍ଡ଼ ବା ପରିବାର କୌଣସି ରେକର୍ଡ଼ ବାଇବଲରେ ଦେଖିବାକୁ ମିଳେ ନାହିଁ। ଖ୍ରୀଷ୍ଟରେ ମୋର ପ୍ରିୟମାନେ, ଯେ ଏହି ଭାବବାଦିନୀ ହାନାଙ୍କ ଜୀବନ ଦେଇ ପ୍ରଭୁ ଆମ ସମସ୍ତଙ୍କୁ କଥା କହିବା ପାଇଁ ଚାହାନ୍ତି। ଅନେକ ଅନେକ ଉତ୍ତମ ବିଷୟ ଗୁଡ଼ିକ ଆମମାନେ ତାଙ୍କଠାରୁ ଶିଖିବା। ହାନାଙ୍କର ଉଚ୍ଚ କୋଟିର ଆତ୍ମିକ ଜୀବନ, ସାଧୁତା, ପବିତ୍ରତା ଆମମାନଙ୍କ ନିମନ୍ତେ ବହୁଳ ଆଶୀର୍ବାଦ ଆଣିଦେବ। ଆସନ୍ତୁ, ହାନାଙ୍କ ଈଶ୍ୱର ପରାୟଣତା ଜୀବନ ବାଇବଲରୁ ଆମମାନେ ଦେଖିବା। ମୁଁ ଯେପରି କହିଲି, 7 ବର୍ଷ ପରେ ସେ ଆପଣା ସ୍ୱାମୀଙ୍କୁ ହରେଇଲେ। ମୋ ପ୍ରିୟମାନେ, ଅତି ଚ୍ୟାଲେଞ୍ଜିଂ, ପ୍ରେରଣାମୂଳକ ବିଷୟ, ଅତି ପ୍ରେରଣାମୂଳକ କଥା ଆମମାନେ ତାଙ୍କ ଜୀବନରୁ ଶିକ୍ଷା କରୁ। 7 ବର୍ଷ ପରେ, ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ 84, 84 ବର୍ଷ ପର୍ଯ୍ୟନ୍ତ ସେ ବିଧବା ହୋଇ ରହିଲେ। ସେ ମନ୍ଦିର ପରିତ୍ୟାଗ ନ କରି ଉପବାସ, ପ୍ରାର୍ଥନା ସହ ଦିବାରାତ୍ର ଈଶ୍ୱରଙ୍କ ଆରାଧନା, ଉପାସନା କରୁଥିଲେ। Wow, such a wonderful, awesome life. ହାନାଙ୍କ ଜୀବନରୁ ଆମେ ଅନେକ କିଛି ଶିଖିପାରିବା। ପ୍ରତ୍ୟେକ ମାଆମାନଙ୍କ ନିମନ୍ତେ, ଭଉଣୀମାନଙ୍କ ନିମନ୍ତେ, ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ନିମନ୍ତେ, ମଣ୍ଡଳୀ ନିମନ୍ତେ ମଧ୍ୟ ତାଙ୍କ ଜୀବନରୁ ଅନେକ ଶିକ୍ଷା ରହିଛି। ମୁଁ କେତୋଟି କ୍ୟାରେକ୍ଟର ବିଷୟ ମୁଁ ସେୟାର କରିବା ପାଇଁ ଚାହେଁ। Number 1, she had a strong commitment and dedication to the Lord. ଈଶ୍ୱରଙ୍କ ପ୍ରତି ସେ ସମର୍ପିତ ଏବଂ ଉତ୍ସର୍ଗୀକୃତ ଜୀବନ କାଟୁଥିଲେ। ସେ ଈଶ୍ୱରଙ୍କୁ ଭୟ କରୁଥିଲେ। ମୋ ପ୍ରିୟମାନେ, ଈଶ୍ୱରଙ୍କୁ ପ୍ରେମ କରୁଥିଲେ ଆଉ ଈଶ୍ୱରଙ୍କୁ ଜାଣିଥିଲେ। ତାଙ୍କ କ୍ୟାରେକ୍ଟର ଦ୍ୱାରା ଆମମାନେ ଜାଣିପାରୁ। ତାଙ୍କର ଏହି ସମର୍ପିତ ଉତ୍ସର୍ଗୀକୃତ ଜୀବନ ହାନାଙ୍କର ଷ୍ଟ୍ରଙ୍ଗ କ୍ୟାରେକ୍ଟରକୁ ବୁଝାଏ। ମାନେ ସେ କ୍ୱାଇଟ୍ ୟଙ୍ଗ ଥିଲେ, ଯୁବତୀ ଅବସ୍ଥାରେ ସ୍ୱାମୀଙ୍କୁ ହରେଇଲେ। ଜଷ୍ଟ ଇମାଜିନ୍ କରନ୍ତୁ, ସ୍ୱାମୀଙ୍କର ଡେଥ୍ ପରେ young lady, she could have married again. ସେ ଆଉ ଥରେ ନିଜ ଘରକୁ ଫେରିଥାନ୍ତେ ଏବଂ ନିଜର ସୁନାର ସଂସାର ଆଉ ଥରେ ବଢ଼େଇ ପାରିଥାନ୍ତେ, ପରିବାର ଗଠନ କରିପାରିଥାନ୍ତେ। ଆଜ୍ ଏ ୟଙ୍ଗ ୱିଡୋ ଭାବରେ ସେକେଣ୍ଡ ମ୍ୟାରେଜ୍ ମଧ୍ୟ ସେ କରିପାରିଥାନ୍ତେ, ଲାଇଫକୁ ଏନ୍ଜୟ କରିପାରିଥାନ୍ତେ, କିନ୍ତୁ ସେ ତାହା କଲେ ନାହିଁ। Pure character, purity of life.
ତାହାଙ୍କର ପବିତ୍ର ଜୀବନକୁ ଆମମାନେ ଲକ୍ଷ୍ୟ କରୁ। ସ୍ୱାମୀଙ୍କ ମୃତ୍ୟୁ ପରେ ସେ ଆଉ ଥରେ ସେକେଣ୍ଡ ମ୍ୟାରେଜ୍ କରିପାରିଥାନ୍ତେ। ଅବଶିଷ୍ଟ ଜୀବନ ସଂସାରରେ ବନ୍ଧା ନ ହୋଇ ଈଶ୍ୱରଙ୍କ ପବିତ୍ର ସେବାରେ ନିଜକୁ ସେ ସମର୍ପଣ କଲେ, ଗଡଲି ଲାଇଫ୍ କାଟିଲେ। ହାନାଙ୍କର purity of mind and purity of ଲାଇଫ୍କୁ ବୁଝାଉଛି। ସେ ଈଶ୍ୱରଙ୍କ ସଂକଳ୍ପ, ମୋ ପ୍ରିୟମାନେ, ସେ ବୁଝିଲେ, ଈଶ୍ୱରଙ୍କ ଇଚ୍ଛା ଜାଣିଲେ। ସେ କୌଣସି ପ୍ରଶ୍ନ କଲେ ନାହିଁ, ବଚସା କଲେ ନାହିଁ, ଅଭିଯୋଗ କଲେ ନାହିଁ, ଈଶ୍ୱରଙ୍କୁ ଦୋଷାରୋପ କଲେ ନାହିଁ। ମାତ୍ର ଈଶ୍ୱରଙ୍କ ଇଚ୍ଛା ବୁଝିଲେ, ଜାଣିଲେ ଏବଂ ନିଜ ଜୀବନକୁ ପ୍ରଭୁଙ୍କ ସେବାରେ, ପ୍ରଭୁଙ୍କ ଉପସ୍ଥିତିରେ ସମର୍ପଣ କଲେ। ହାନାଙ୍କର ଏହି ଗଡଲି ଲାଇଫ୍, ଈଶ୍ୱର ପରାୟଣ ଜୀବନ ଆମମାନଙ୍କୁ ପ୍ରେରଣା ଦିଏ। It shows love for God. ଈଶ୍ୱରଙ୍କ ପ୍ରତି ପ୍ରେମ, ଭୟ, ଭକ୍ତି, ଆସକ୍ତି ଥିବାରୁ ସେ ଆପଣା ଜୀବନକୁ ଈଶ୍ୱରଙ୍କ ସେବାରେ ଲଗେଇଲେ। ଖ୍ରୀଷ୍ଟୀୟ ଜୀବନରେ ଏକ ନାରୀ ମା ଏହିପରି ପବିତ୍ରତା ମେଣ୍ଟେନ୍ କରିବା, ପବିତ୍ରତା ଜୀବନ କାଟିବା ନିତାନ୍ତ ଜରୁରୀ, ନିତାନ୍ତ ଆବଶ୍ୟକ ମଧ୍ୟ। ଦ୍ୱିତୀୟ ବିଷୟ ମୁଁ କହିବା ପାଇଁ ଚାହେଁ, ହାନାଙ୍କର ପ୍ରାର୍ଥନା ଜୀବନ ଥିଲା। ବଳିଷ୍ଠ ଖ୍ରୀଷ୍ଟୀୟ ଜୀବନ, ସୁଦୃଢ଼ ଖ୍ରୀଷ୍ଟୀୟ ଜୀବନ କାଟିବା ପାଇଁ ହେଲେ ପ୍ରାର୍ଥନା ନିହାତି ଦରକାର। She was a woman of prayer and fasting and prayer of supplication ଲେଖା ଅଛି। ଆମେ ତିନୋଟି ବିଷୟ ଏ ସ୍ଥାନରେ ଲକ୍ଷ୍ୟ କରୁ। ସେ ପ୍ରେୟାର ଲାଇଫ୍ ଥିଲା, ଫାଷ୍ଟିଂ କରୁଥିଲେ ଏବଂ ସେ ପ୍ରେୟାର ଅଫ୍ ସପ୍ଲିକେସନ୍, ନିବେଦନ ପ୍ରାର୍ଥନା ସେ କରୁଥିଲେ। ପ୍ରଥମ ତିମୋଥି ତାର 2 ପର୍ବ 1 ପଦ ଯଦି ପାଠ କରୁ, ଈଶ୍ୱରଙ୍କ ବାକ୍ୟରୁ ମୁଁ ପାଠ କରିବା ପାଇଁ ଚାହେଁ। ଆମ୍ଭେମାନେ ଯେପରି ସର୍ବତ ଭାବେ ଈଶ୍ୱର ପରାୟଣତା ଓ ଭଦ୍ରତା ସହ ଶାନ୍ତି ଓ ନିର୍ବିଘ୍ନତାରେ ଜୀବନଯାପନ କରିପାରୁ, ଏଥି ନିମନ୍ତେ ସର୍ବସାଧାରଣଙ୍କ ଲୋକଙ୍କ ପାଇଁ, ରାଜା ଓ ଶାସନକର୍ତ୍ତାମାନଙ୍କ ପାଇଁ ନିବେଦନ, ପ୍ରାର୍ଥନା, ବିନତି ଓ ଧନ୍ୟବାଦ ଉତ୍ସର୍ଗ କରିବା ନିମନ୍ତେ ମୁଁ ସର୍ବପ୍ରଥମେ ତୁମମାନଙ୍କୁ ଅନୁରୋଧ କରୁଅଛି। ସାଧୁ ପାଉଲ ତିମୋଥିଙ୍କ ନିକଟକୁ ଏହି ପତ୍ର ଲେଖିଥିଲେ। 3 ପଦରେ ଲେଖା ଅଛି, ମୋ ପ୍ରିୟମାନେ, ଏହା ଆମ୍ଭମାନଙ୍କ ତ୍ରାଣକର୍ତ୍ତା ଈଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ ଓ ସୁଗ୍ରାହ୍ୟ ଅଟେ। ପ୍ରାର୍ଥନା କରିବା, ନିବେଦନ ପ୍ରାର୍ଥନା କରିବା ଈଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ ବିଷୟ ଏବଂ ସୁଗ୍ରାହ୍ୟ ବିଷୟ। ଏହି ଉତ୍ତମ ଏବଂ ସୁଗ୍ରାହ୍ୟ ବିଷୟ ହାନାଙ୍କ ନିକଟରେ ଥିଲା। She was a woman of prayer. ପ୍ରାର୍ଥନା ଜୀବନ କାଟୁଥିଲେ ଯୌବନ ସମୟଠାରୁ, ଯୁବା ସମୟଠାରୁ, ମୋ ପ୍ରିୟମାନେ, 84 ବର୍ଷ ପର୍ଯ୍ୟନ୍ତ ବିଧବା ହୋଇ ରହିଲେ। ଆଉ ସାରା ଜୀବନ ସେ ଈଶ୍ୱରଙ୍କ ଉପସ୍ଥିତିରେ ପ୍ରାର୍ଥନାରେ ସମୟ କଟେଇଲେ। କେବଳ ପ୍ରାର୍ଥନା କରୁଥିଲେ ତାହା ନୁହଁ, କିନ୍ତୁ ଫାଷ୍ଟିଂ ମଧ୍ୟ କରୁଥିଲେ, ନିବେଦନ ପ୍ରାର୍ଥନା କରୁଥିଲେ। ଇଣ୍ଟିମେଟ୍ ରିଲେସନସିପ୍ ୱିଥ୍ ଗଡ୍, ଈଶ୍ୱରଙ୍କ ସହିତ ସେ ଘନିଷ୍ଠ ନିବିଡ଼ ସମ୍ପର୍କ ସ୍ଥାପନ କରିପାରୁଥିଲେ ବା ଡିପର ରିଲେସନସିପ୍ ଥିଲା। ଆପଣ ସେଇ ପ୍ରକାର ବା ଆମେ ସମସ୍ତେ ସେହି ପ୍ରକାର ଈଶ୍ୱରଙ୍କ ସହିତ ଘନିଷ୍ଠ ନିବିଡ଼ ସମ୍ପର୍କ ପ୍ରାର୍ଥନା ଦ୍ୱାରା ସ୍ଥାପନ କରିବା ଆବଶ୍ୟକ ଅଟେ। କେବଳ ପ୍ରାର୍ଥନା କରୁଥିଲେ ତାହା ନୁହଁ, ସେ ଫାଷ୍ଟିଂ କରୁଥିଲେ। ଫାଷ୍ଟିଂ ବୁଝାଉଛି ଦ ପାୱାର ଅଫ୍ ଗଡ୍। ଦିନେ ପ୍ରଭୁ ଯୀଶୁ ଶିଷ୍ୟମାନଙ୍କୁ କହିଲେ ଯେ ଉପବାସ ପ୍ରାର୍ଥନା ବିନା ତୁମେ ଏହି ପ୍ରକାର ଭୂତ ଛଡ଼େଇ ପାରିବନି। That means you need power of God, power of God. ସେଥିପାଇଁ ଫାଷ୍ଟିଂ କରିବା, ଈଶ୍ୱରଙ୍କ ନିକଟରେ ଶକ୍ତି ମାଗିବା ପ୍ରତ୍ୟେକଙ୍କର କର୍ତ୍ତବ୍ୟ ରହିଛି। ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ଉପବାସ ପ୍ରାର୍ଥନା କରିବା ନିତାନ୍ତ ଆବଶ୍ୟକ ରହିଅଛି। ସାଧାରଣ ପ୍ରାର୍ଥନାକାରୀ ନଥିଲେ, but powerful woman of prayer ଥିଲେ। ତାଙ୍କ ଜୀବନ ଆମ ପ୍ରତ୍ୟେକଙ୍କ ନିମନ୍ତେ ଗୋଟିଏ ଆଦର୍ଶ ଅଟେ। ଆମେ ମଧ୍ୟ ସେଇ ପ୍ରକାର ପ୍ରାର୍ଥନାଶୀଳ ଜୀବନ କାଟିବା ଆବଶ୍ୟକ। ଅନେକ ସମୟରେ ଆମେ କହିଥାଉ, ମୋର ପ୍ରାର୍ଥନା କରିବା ପାଇଁ ସମୟ ନାହିଁ, ଅଫିସର କାମ, ଘର କାମ, ପିଲା କାମ, ଏ ଜଗତର ବିଷୟରେ ଏତେ ବିଜି ସେଡ୍ୟୁଲରେ ରହିଯାଉ, ଆମେ ପ୍ରାର୍ଥନା କରିବା ପାଇଁ ସମୟ ନଥାଏ। ଯାହାଙ୍କ ହସ୍ତରେ ଆମମାନଙ୍କ ପ୍ରାଣବାୟୁ ରହିଛି, ଯିଏକି ସୃଷ୍ଟିକର୍ତ୍ତା, ଉଦ୍ଧାରକର୍ତ୍ତା, ମୁକ୍ତିକର୍ତ୍ତା, ତାଙ୍କ ନିମନ୍ତେ ଆମମାନେ ସମୟ ଦେଇପାରୁନା। ବଟ୍ ଖ୍ରୀଷ୍ଟୀୟ ଜୀବନର ମୂଳ ଦୁଆ, ମୂଳ ଭୂମି କହିଲେ ଅତ୍ୟୁକ୍ତ ହେବ ନାହିଁ, ତାହା ହେଉଛି ପ୍ରାର୍ଥନା। ପ୍ରାର୍ଥନା ହେଉଛି ଯେପରି ୱିଦାଉଟ୍ ଅକ୍ସିଜେନ୍ ଆମେ ବଞ୍ଚି ପାରୁନା, ଶ୍ୱାସବାୟୁ ବିନା ଆମେ ବଞ୍ଚି ପାରୁନା, ଖ୍ରୀଷ୍ଟୀୟ ଜୀବନରେ ପ୍ରାର୍ଥନା ହେଉଛି ଶ୍ୱାସବାୟୁ ସଦୃଶ। ସେଥିପାଇଁ ଯେଉଁମାନେ ପ୍ରାର୍ଥନା କରିବା ପାଇଁ ଅବହେଳା କରିଛନ୍ତି, ହାନାଙ୍କ ଜୀବନ ଦେଇ ଆମେ ସମସ୍ତେ ଶିଖିବା ଆବଶ୍ୟକ। Whole life she was spending in prayer and thanksgiving. ପ୍ରାର୍ଥନା କରିବା ଦ୍ୱାରା କ'ଣ ହୁଏ? ମୋ ପ୍ରିୟମାନେ, ଦୁଇଟି ପଦ ପଢ଼ିବା ପାଇଁ ମୁଁ ଚାହେଁ, ବହୁତ ସୁନ୍ଦର ପଦ। ଆନ୍ତରିକ ପୁରୁଷ ବଳବାନ ହୁଏ, ଆନ୍ତରିକ ପୁରୁଷ ବଳବାନ ହୁଏ। ବାକ୍ୟରେ, ଈଶ୍ୱରଙ୍କ ବାକ୍ୟରେ ଲେଖା ଅଛି, ଆଇବ ପୁସ୍ତକ 33 ପର୍ବ 26 ପଦ ଲେଖା ଅଛି, ପରମେଶ୍ୱରଙ୍କ ନିକଟରେ ଯେ ପ୍ରାର୍ଥନା କରେ, ସେ ତାହାଙ୍କ ପ୍ରତି ପ୍ରସନ୍ନ ହୁଅନ୍ତି ଓ ଖୁସି ହୁଅନ୍ତି। ଈଶ୍ୱର ଖୁସି ହୁଅନ୍ତି ଯେଉଁମାନେ ତାହାଙ୍କ ନିକଟରେ ପ୍ରାର୍ଥନା କରନ୍ତି। ତେଣୁ ସେ ଆନନ୍ଦରେ ତାହାଙ୍କ ମୁଖ ଦର୍ଶନ କରେ ଆଉ ସଦାପ୍ରଭୁ ମନୁଷ୍ୟକୁ ତାର ଧାର୍ମିକତା ପୁନର୍ବାର ଦିଅନ୍ତି। ଆଉ ଗୋଟିଏ ପଦ, ମୋର ଫେଭରାଇଟ୍ ପଦ, ବହୁତ ସୁନ୍ଦର ପଦ ଲେଖା ଅଛି ଗୀତ ସଂହିତା ତାର 86 ପର୍ବ, ଗୀତ ସଂହିତା ତାର 86 ପର୍ବରେ ସୁନ୍ଦର ପଦ ଲେଖା ଅଛି ପ୍ରାର୍ଥନା ବିଷୟରେ। ଯେଉଁମାନେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି, ତାହାଙ୍କ ପ୍ରତି ସେ ମଙ୍ଗଳମୟ, କ୍ଷମାକାରୀ ଅଟନ୍ତି। ପୁଣି ତୁମ୍ଭ ନିକଟରେ ପ୍ରାର୍ଥନାକାରୀ ସମସ୍ତଙ୍କ ପ୍ରତି ସେ ଦୟାରେ ମହାନ ଲେଖା ଅଛି। ଆପଣ ଯେତେବେଳେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତି, ସେତେବେଳେ ଈଶ୍ୱର ଆପଣଙ୍କ ପ୍ରତି ପ୍ରସନ୍ନ ହୁଅନ୍ତି, ଆପଣଙ୍କ ପ୍ରତି ମଙ୍ଗଳମୟ, କ୍ଷମାକାରୀ ଏବଂ ଦୟାରେ ମହାନ ହେବେ। ତେଣୁ ଆପଣଙ୍କ ପ୍ରାର୍ଥନା ଜୀବନକୁ ସୁଦୃଢ଼ କରନ୍ତୁ। She was a woman of worship. ସତ୍ୟ ଉପାସିକା ଥିଲେ ହାନା। ଦିବାରାତ୍ର ଈଶ୍ୱରଙ୍କ ମନ୍ଦିରରେ ରହି ସେ ପ୍ରଭୁଙ୍କର ସ୍ତୁତିବାଦ କରୁଥିଲେ। ସେ ଜାଣିଥିଲେ ଈଶ୍ୱର ପ୍ରଶଂସା, ଗୌରବ, ପୂଜା, ଆରାଧନା, ସ୍ତୁତି, ବନ୍ଦନା ପାଇବା ପାଇଁ ଯୋଗ୍ୟ। ହଁ ମୋ ପ୍ରିୟମାନେ, ପ୍ରତ୍ୟେକ ଈଶ୍ୱରଙ୍କ ଉପାସନା ଆରାଧନା କରିପାରନ୍ତି ନାହିଁ। ଯେଉଁମାନେ ପ୍ରଶ୍ନ କରନ୍ତି, ଈଶ୍ୱରଙ୍କୁ ଅଭିଯୋଗ କରନ୍ତି, ଦୋଷାରୋପ କରନ୍ତି, ଅକୃତଜ୍ଞ ହୁଅନ୍ତି, ସେମାନେ କେବେ ମଧ୍ୟ ଈଶ୍ୱରଙ୍କର ଉପାସନା କରିପାରନ୍ତି ନାହିଁ। କୃତଜ୍ଞ ହୃଦୟ ବ୍ୟକ୍ତି କେବଳ ଈଶ୍ୱରଙ୍କର ଉପାସନା ଆରାଧନା କରିପାରନ୍ତି। ହାନା କୃତଜ୍ଞ ବ୍ୟକ୍ତି ଥିଲେ, ସେ ନମ୍ର ବ୍ୟକ୍ତି ଥିଲେ, ସରଳ ଥିଲେ, ଈଶ୍ୱର ଭକ୍ତା ଥିଲେ। ସେଥିପାଇଁ ଦିବାରାତ୍ର ଈଶ୍ୱରଙ୍କ ଉପସ୍ଥିତିରେ ସେ ସ୍ତୁତି, ପ୍ରଶଂସା, ଆରାଧନା କରୁଥିଲେ। ଉପାସନା ଆତ୍ମିକ ଜୀବନର ଉଚ୍ଚତର ସୋପାନକୁ ବୁଝାଏ, ଆତ୍ମିକ ଜୀବନର ବଳିଷ୍ଠ ତାକୁ ବୁଝାଏ। ମୋ ପ୍ରିୟମାନେ, ଈଶ୍ୱର ଯେ ପ୍ରଶଂସା ଯୋଗ୍ୟ, ଆରାଧନା ଯୋଗ୍ୟ, ତାହା ଆପଣ ମଧ୍ୟ ଜାଣିବା ଆବଶ୍ୟକ ରହିଅଛି। ମୋ ପ୍ରିୟମାନେ, ହାନା ଈଶ୍ୱରଙ୍କ ମନ୍ଦିର ପରିତ୍ୟାଗ ନ କରି ପ୍ରାର୍ଥନାରେ, ଉପବାସରେ, ନିବେଦନ ପ୍ରାର୍ଥନା କରିବାରେ ଏବଂ ଈଶ୍ୱରଙ୍କ ସ୍ତୁତିବାଦ କରିବାରେ ସେ ଜୀବନ ବିତେଇଲେ, ସମୟ ବିତେଇଲେ। The best thing she choose. ସେ ଗୋଟିଏ ସବୁଠାରୁ ଉତ୍ତମ ଶ୍ରେଷ୍ଠ ବିଷୟ ସେ ମନୋନୀତ କଲେ, ପସନ୍ଦ କଲେ, ବାଛିଲେ, ନିଷ୍ପତ୍ତି ନେଲେ। ଜାଣନ୍ତି ସବୁଠାରୁ ଉତ୍ତମ ସ୍ଥାନ, ଉତ୍ତମ ବିଷୟ କ'ଣ ଆପଣ ଜାଣନ୍ତି? The best place, safest place is the feet of Jesus, the presence of Almighty God. ଈଶ୍ୱରଙ୍କ ଉପସ୍ଥିତିକୁ ହାନା ବାଛିଲେ। Decided to spend whole life in the temple. She was regular attended at the morning and evening service ଲେଖା ଅଛି। ଯିହୁଦୀମାନେ ଦୁଇଟି ନୈବେଦ୍ୟ ସେମାନେ ଉତ୍ସର୍ଗ କରୁଥାନ୍ତି। ସଦାପ୍ରଭୁ ଈଶ୍ୱରଙ୍କ ମନୋନୀତ ଲୋକ ଇସ୍ରାଏଲମାନଙ୍କ ନିକଟରେ ଏହି ଆଜ୍ଞା, ଏହି ଆଦେଶ ପ୍ରଦାନ କରିଥିଲେ। ତାହା ଯାତ୍ରା ଆପଣ 30 ପର୍ବ 6 ପଦରୁ 8 ପଦ ପର୍ଯ୍ୟନ୍ତ ଆପଣ ଦେଖିପାରିବେ। ପ୍ରାତକାଳୀନ ନୈବେଦ୍ୟ ଏବଂ ସନ୍ଧ୍ୟାକାଳୀନ ନୈବେଦ୍ୟ ତା ପୁରୁଷାନୁକ୍ରମରେ, ଯୁଗାନୁକ୍ରମେ ତାହା ପାଳନ କରିବ, ଏହା ଆଦେଶ ଦେଇଥିଲେ। ଆଉ ଯିହୁଦୀମାନେ ସେଇ ପ୍ରକାର ପ୍ରାତଃ ସମୟ ନୈବେଦ୍ୟ, ସନ୍ଧ୍ୟାକାଳୀନ ନୈବେଦ୍ୟ ଉତ୍ସର୍ଗ କରୁଥିଲେ। ଆଉ ହାନା ସେ ରେଗୁଲାରଲି ସେହି ପ୍ରାର୍ଥନା ଆଟେଣ୍ଡ କରୁଥିଲେ। କେବଳ ଆଟେଣ୍ଡ କଲେ ତାହା ନୁହଁ, କିନ୍ତୁ ସେ ପ୍ରାର୍ଥନାରେ ତାଙ୍କ ଜୀବନ ବିତେଇଲେ। ମୋ ପ୍ରିୟମାନେ, ପ୍ରେଜେନ୍ସ ଅଫ୍ ଗଡ୍ ସବୁଠାରୁ ଉତ୍ତମ ସ୍ଥାନ, ସୁରକ୍ଷିତ ସ୍ଥାନ। ମୋ ପ୍ରିୟମାନେ, ପ୍ରେଜେନ୍ସ ଅଫ୍ ଗଡ୍ କ'ଣ ବୁଝାଏ? ପ୍ରେଜେନ୍ସ ଅଫ୍ ଗଡ୍ ପ୍ରଭୁଙ୍କର ଉପସ୍ଥିତିକୁ ବୁଝାଏ। The person God himself was present. God himself is present right now. ଆଜି ମଧ୍ୟ ପ୍ରଭୁଙ୍କର ଉପସ୍ଥିତି ରହିଛି। ପର୍ସନକୁ ବୁଝାଏ, ପ୍ରେଜେନ୍ସ ଅଫ୍ ଗଡ୍କୁ ବୁଝାଏ, ପାୱାର ଅଫ୍ ଗଡ୍କୁ ବୁଝାଏ, ପିସ୍ ଅଫ୍ ଗଡ୍କୁ ବୁଝାଏ, ପ୍ରୋଟେକ୍ସନ୍ ଅଫ୍ ଗଡ୍କୁ ବୁଝାଏ, ପ୍ରୋଭିଜନ୍ ଆଣ୍ଡ ପ୍ରିଜର୍ଭେସନ୍କୁ ବୁଝାଏ। ଏ ସମସ୍ତ ଶକ୍ତି, ସ୍ୱର୍ଗୀୟ ଶାନ୍ତି, ତାହାଙ୍କ ପବିତ୍ର ଉପସ୍ଥିତିରେ ସୁରକ୍ଷିତ ଆମେ ରହିଥାଉ। ତେଣୁ ଆପଣ ସବୁ ବିଷୟ ଛାଡ଼ି ଈଶ୍ୱରଙ୍କ ଉପସ୍ଥିତିରେ ସମୟ ବିତେଇବା ପାଇଁ ନିଷ୍ପତ୍ତି ନିଅନ୍ତୁ। ହାନା ତାହା ନିଷ୍ପତ୍ତି ନେଇଥିଲେ। The last thing I want to share, she had a prophetic insight. ସେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇ ସେ ଭବିଷ୍ୟତରେ କ'ଣ ଘଟଣା ଘଟିବାକୁ ଯାଉଛି, ତାହା ପ୍ରତ୍ୟାଦେଶ ସେ ପାଉଥିଲେ। ଆମେ ସିମିୟନଙ୍କ ବିଷୟ ଜାଣୁ। ସିମିୟନ ଜଣେ ଭକ୍ତ ଏବଂ ଧାର୍ମିକ ଲୋକ ଥିଲେ। ସଦାପ୍ରଭୁ ପରମେଶ୍ୱର ଆତ୍ମାଙ୍କ ଦ୍ୱାରା ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ବିଷୟ ଆଗରୁ ସେ ତାଙ୍କ ନିକଟରେ ପ୍ରକାଶ କରିଥିଲେ। ତେଣୁ ସେ ଇସ୍ରାଏଲର ମୁକ୍ତି ଅନେକ ଲୋକମାନେ ଅପେକ୍ଷା କରୁଥିଲେ ଆଉ ତାହାଙ୍କୁ ଦେଖିଲା ପରେ ତାହାଙ୍କର ମୃତ୍ୟୁ ହେବ ବୋଲି ପ୍ରଭୁ ପ୍ରତ୍ୟାଦେଶରେ ଜଣାଇଥିଲେ। ତାହା ମଧ୍ୟ ହାନା ବିଶ୍ୱାସ କରୁଥିଲେ। ଆଉ ଯେତେବେଳେ ପ୍ରଭୁ ଯୀଶୁ ଜନ୍ମ ହେଲେ, ଅଷ୍ଟମ ଦିନରେ ମନ୍ଦିରକୁ ସେମାନେ ସୁନ୍ନତ ବିଧି ପାଳନ କରିବା ପାଇଁ ଆସିଥିଲେ, ସେତେବେଳେ ସିମିୟନ କୋଳରେ ପ୍ରଭୁ ଯୀଶୁଙ୍କୁ ଘେନିଲେ ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦେଲେ। ସେହି ସମୟଠାରୁ ହାନା କ'ଣ କଲେ ଯେ ଜିରୁସାଲମର ଯେଉଁମାନେ ମୁକ୍ତି ଅପେକ୍ଷାରେ ରହୁଥିଲେ, ସମସ୍ତ ଲୋକଙ୍କ ନିକଟରେ ତାହାଙ୍କ ବିଷୟରେ ଜଣେଇଲେ ବୋଲି ଲେଖା ଅଛି। She was a preachers, witness କଲେ, ସେ ଟେଷ୍ଟିମନି ବେର୍ କଲେ। ସମସ୍ତ ଲୋକମାନଙ୍କୁ ପ୍ରଭୁ ଯୀଶୁଙ୍କ ବିଷୟରେ, ସେ ମୁକ୍ତିକର୍ତ୍ତାଙ୍କ ବିଷୟରେ କହିବାକୁ ଲାଗିଲେ। ସେ ପବିତ୍ର ଆତ୍ମାକୁ ବିଶ୍ୱାସ କରୁଥିଲେ, ପ୍ରଫେସିକୁ ବିଶ୍ୱାସ କରୁଥିଲେ, ପ୍ରତ୍ୟାଦେଶକୁ ବିଶ୍ୱାସ କରୁଥିଲେ। ତେଣୁ ସେ ସାକ୍ଷ୍ୟ ବହନକାରୀ ଭାବରେ ପ୍ରଭୁ ଯୀଶୁଙ୍କ ବିଷୟ ଅନ୍ୟମାନଙ୍କୁ କହିବାକୁ ଲାଗିଲେ। ହାନାଙ୍କ ନିର୍ଭୀକତା ଜୀବନ ଦର୍ଶାଏ। ବାକ୍ୟ ପ୍ରତି, ପ୍ରଭୁଙ୍କ ପ୍ରତି କ୍ଷୁଧା, ତୃଷା, ଅଭିଳାଷକୁ ବୁଝାଏ। ହାନା ସାକ୍ଷ୍ୟ ବହନକାରୀ ଥିଲେ। ଗୀତ ସଂହିତା 68, 68ର 11 ପଦରେ ଲେଖାଯାଏ, ଶୁଭବାର୍ତ୍ତା ପ୍ରଚାରିକା ସ୍ତ୍ରୀଗଣ ମହାବାହିନୀ ଅଟନ୍ତି, ମହତି ସେନା ସଦୃଶ। ସେଇ ସାହସ ହାନାଙ୍କ ପାଖରେ ଥିଲା। ସେଥିପାଇଁ ସାହସରେ ପ୍ରଭୁ ଯୀଶୁଙ୍କ ବିଷୟରେ ଅନ୍ୟମାନଙ୍କୁ କହିବାକୁ ଲାଗିଲେ। ଆମେ ଯେତେବେଳେ ସୁଯୋଗ ପାଉ, ଅନ୍ୟମାନଙ୍କୁ ମଧ୍ୟ ପ୍ରଭୁ ଯୀଶୁଙ୍କ ବିଷୟରେ, ମୁକ୍ତିକର୍ତ୍ତାଙ୍କ ବିଷୟରେ ସେୟାର କରିବା ଆବଶ୍ୟକ ରହିଅଛି। ବାକ୍ୟରେ ଲେଖା ଅଛି ଯିଶାଇୟ 52 ପର୍ବ 7 ପଦରେ ଯେ ସୁସମାଚାର ପ୍ରଚାର କରନ୍ତି, ସାକ୍ଷୀ ହୁଅନ୍ତି, ତାହାଙ୍କ ଚରଣ କେତେ ଶୋଭାଯୁକ୍ତ। ଯୋହନ 4 ପର୍ବ, ସେ ଶମିରୋଣୀୟା ସ୍ତ୍ରୀଙ୍କ ବିଷୟରେ ମଧ୍ୟ ଆମେ ଜାଣୁ। ଯେତେବେଳେ ପ୍ରଭୁ ଯୀଶୁଙ୍କର ସେ ପରିଚୟ ପାଇଲେ, ନୀରବ ହୋଇ ରହିଲେ ନାହିଁ। ନିଜର ସେହି ଜଳ ପାତ୍ରଟି ଥୋଇ ଦେଇ ସେ ଭିଲେଜକୁ ଦୌଡ଼ିଗଲେ ଏବଂ ଆସ, ମୁଁ ତାହାଙ୍କୁ ଦେଖିଅଛି, ସେ ଖ୍ରୀଷ୍ଟ ହେବେ ପରା। ଖ୍ରୀଷ୍ଟଙ୍କ ବିଷୟରେ ସାକ୍ଷ୍ୟ ଦେବାକୁ ଲାଗିଲେ ଏବଂ ଅନେକ ଲୋକମାନେ ତାହାଙ୍କ କଥା ସକାଶେ ବିଶ୍ୱାସ କଲେ, ପରିତ୍ରାଣ ପାଇଲେ, ଅନନ୍ତ ଜୀବନ ପାଇଲେ। ମୋ ପ୍ରିୟମାନେ, ଆପଣ ଯଦି ପ୍ରଭୁଙ୍କୁ ଜାଣିଛନ୍ତି, ଆପଣ ଯଦି ପ୍ରଭୁଙ୍କୁ ଚିହ୍ନିଛନ୍ତି, ପ୍ରଭୁଙ୍କର ପରିଚୟ ପାଇଛନ୍ତି, ତେବେ ଆପଣ କେବେ ମଧ୍ୟ ନୀରବ ହେଇ ରହିବେ ନାହିଁ। ଜାଣନ୍ତି, ସବୁ ନାମଠାରୁ ଶ୍ରେଷ୍ଠ ନାମ ପ୍ରଭୁ ଯୀଶୁଙ୍କ ନାମ। ସବୁ ବିଷୟ ଠାରୁ ଈଶ୍ୱରଙ୍କ ବାକ୍ୟ ହେଉଛି ଶ୍ରେଷ୍ଠ। ପ୍ରଭୁଙ୍କ ନାମଠାରୁ ମଧ୍ୟ ବାକ୍ୟକୁ ସେ ଶ୍ରେଷ୍ଠ କରିଅଛନ୍ତି। ସେହି ବହୁମୂଲ୍ୟ ବାକ୍ୟକୁ, ଅନନ୍ତ ଜୀବନଦାୟକ ବାକ୍ୟକୁ, ମୁକ୍ତିକର୍ତ୍ତାଙ୍କୁ ଅନ୍ୟମାନଙ୍କ ନିକଟରେ ସେୟାର କରିବାକୁ କେବେ ମଧ୍ୟ ପଛଘୁଞ୍ଚା ଦିଅନ୍ତୁ ନାହିଁ। ଶେଷରେ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ହାନାଙ୍କ ପରି ପବିତ୍ର, purity of mind, purity of life, purity of spirit, purity of soul, ପବିତ୍ରତାର ଜୀବନ କାଟିବା ପାଇଁ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଯେପରି ହାନା ଉତ୍ତମ ବିଷୟ ମନୋନୀତ କଲେ ଜଗତଠାରୁ ଈଶ୍ୱରଙ୍କ ମନ୍ଦିରରେ ରହି ପ୍ରଭୁଙ୍କର ସ୍ତୁତିବାଦ କରିବା ପାଇଁ, ପ୍ରଭୁଙ୍କର ସେବା କରିବା ପାଇଁ, ସେହି ପ୍ରକାର ଆପଣ ଉତ୍ତମ ବିଷୟ ଚୁଜ୍ କରନ୍ତୁ। ଦିବାରାତ୍ର ପ୍ରାର୍ଥନା, ନିବେଦନ, ଉପାସନାରେ ସମୟ କାଟନ୍ତୁ। ମୁକ୍ତିକର୍ତ୍ତାଙ୍କୁ ଅନ୍ୟମାନଙ୍କ ନିକଟରେ କହିବାକୁ ଚେଷ୍ଟା କରନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ହାନାଙ୍କ ପରି ଏକ ଗଡଲି ଲାଇଫ୍, ଈଶ୍ୱରଙ୍କ ସନ୍ତୋଷଜନକ ଜୀବନ କାଟିବା ପାଇଁ ସାହାଯ୍ୟ କରନ୍ତୁ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସାଲୋମ।
ପ୍ରିୟ ଦର୍ଶକ ବନ୍ଧୁ, ଏହି ଶୁଭ ସମ୍ବାଦକୁ ଆପଣଙ୍କ ପଡ଼ୋଶୀମାନଙ୍କୁ ଜଣାଇବେ ଏବଂ ଆପଣଙ୍କ ରିଲେଟିଭ୍ସ ଆଣ୍ଡ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ଜଣାଇବାକୁ ଭୁଲିବେ ନାହିଁ, ଯେପରି ଆପଣଙ୍କ ଦେଇ ସେମାନେ ମଧ୍ୟ ଈଶ୍ୱରଙ୍କର ଆଶୀର୍ବାଦ ଲାଭ କରିବେ। ଆଜିର ପ୍ରୋଗ୍ରାମଟି ଏଠାରେ ରଖୁଛୁ। ଈଶ୍ୱରଙ୍କ ଇଚ୍ଛା ହେଲେ ନେକ୍ସଟ ଏପିସୋଡରେ ଦେଖାହେବ। ସାଲୋମ, ବାଏ ବାଏ।
ତୁମେ କେଡ଼େ ଧନ୍ୟା, ତୁମେ କେଡ଼େ।